କାହାର ହେବି ମୁଁ କଣ୍ଢେଇ? Watch full episode only on Tarang Plus for free.
Aarav, ତମେ ମତେ ଏଠି କାହିଁ ନେଇକି ଆସିଛ?
ଏବେ ଜାଣିପାରିବ। ତଳକୁ ଓହ୍ଲାଅ।
ଆରବ, ମୁଁ ଓହ୍ଲେଇବିନି। କଣ ଚାହୁଁଛ ତମେ?
ମୁଁ କହିଲି ନା ଗାଡ଼ିରୁ ଓହ୍ଲାଅ।
ମୁଁ କହିଲି ନା ମୁଁ ଓହ୍ଲେଇବିନି।
ତମେ ଏମିତି ମାନିବନି, ଓହ୍ଲାଅ।
ଆରବ, ଆରବ, ଛାଡ଼ ମତେ। କଣ କରୁଛ? ଆରବ, ଆରବ, ଶୁଣ ମୋ କଥା। ଆରବ, ମୋ ହାତ ଛାଡ଼, ମୁଁ ଭିତରକୁ ଯିବିନି। ତମେ ମତେ କଣ ପାଇଁ ଏଠିକି ନେଇକି ଆସିଛ?
ତମକୁ ଯିବାକୁ ହବ ଉର୍ବି। ତମ ମାମା ବି ତ ଜାଣିବା ଦରକାର ନା ତାଙ୍କ ଝିଅ କ'ଣ କରିବାକୁ ଯାଉଥିଲା। ଚାଲ।
ଛାଡ଼ ମତେ ପ୍ଲିଜ। ଆରବ, ଆରେ ମୋ କଥା ଶୁଣ, ହାତ ଛାଡ଼ ମୋର। ଆରେ ଛାଡ଼ ମୋ ହାତ। ଆରବ, ଛାଡ଼ ମତେ ପ୍ଲିଜ, ମୋ ହାତ ଛାଡ଼। ଆରବ, ଆରବ, ହାତ ଛାଡ଼ ମୋର। ଆରେ ମୋ ହାତ ଛାଡ଼।
ମୁଁ ଜାଣିନି ପବିତ୍ରା, ଜୀବନ ତୋତେ କି ଇସାରା ଦଉଛି, କାହିଁକି ବାରମ୍ବାର ସମର ବାବୁଙ୍କୁ ଆଣି ତୋ ଆଗରେ ଛିଡ଼ା କରେଇ ଦଉଛି। ହେଲେ ପବିତ୍ରା, ମୁଁ ପୁଣି ସେଇ କଥା ଦୋହରେଇବି, ଜୀବନ ଯାହା ବି ଇସାରା କରୁଥାଉ, ତତେ ତୋ ଭାବନାକୁ କାବୁରେ ରଖିବାକୁ ହବ। ଆମେ ଆମ ଜୀବନରେ ବହୁତ କିଛି ଚାହିଁଥାଉ, ବହୁତ କିଛି ଇଚ୍ଛା କରିଥାଉ, ହେଲେ ଜଣେ ନାରୀକୁ ନିଜ ଇଚ୍ଛାକୁ ତ୍ୟାଗ କରିବାକୁ ପଡ଼ିଥାଏ। ଆଉ ପବିତ୍ରା, ୟାକୁ ତୋର ପରୀକ୍ଷା ବୋଲି ଭାବ।
ମାଉସୀ, ଏ ସମର ଏଯାଏ ଏ ସହରରେ ଅଛି। ସିଏ ଏମିତି ପବିତ୍ରା ସାମ୍ନାକୁ ସଂଯୋଗବଶତଃ ଆସିବା, ୟାର ମାନେ ତମେ ବୁଝୁଛ ତ? ଏବେ ବି ଭାଗ୍ୟ ଆମ ସାଥିରେ ଅଛି।
হ্যাঁ, ତୁ ଏକଦମ ଠିକ କହିଛୁ କାମ୍ୟା। ଏବେ ବି ସେମାନଙ୍କ ପ୍ରେମ କାହାଣୀର ଦି ଏଣ୍ଡ ହେଇନି, ଏବେ ବି କାହାଣୀ ବାକି ଅଛି।
ଏବେ ଆମେ ଏ ପ୍ରେମ କାହାଣୀରେ ନୂଆ ମୋଡ଼ ଆଣିବା।
ଆରବ, ଛାଡ଼ ମତେ, ଛାଡ଼। ଆରବ, ମୁଁ କହୁଛି ନା, ଛାଡ଼। ଆରବ, ଛାଡ଼। ଆରବ, ଆରବ, ଛାଡ଼ ମତେ। ଆରେ ଛାଡ଼ ମତେ।
ଇଏ କି ଅଭଦ୍ରାମି ଆରବ? ତମେ ଉର୍ବି ସହିତ ଇଏ କି ବ୍ୟବହାର କରୁଛ? ଗୋଟେ ନାରୀ ସହିତ କେମିତି ବ୍ୟବହାର କରାଯାଏ ସେତିକି ତମେ ଜାଣିନ?
ଇତି,
ଆପଣଙ୍କ ଝିଅକୁ ସମ୍ଭାଳନ୍ତୁ। ପାଗଳି ହେଇଛନ୍ତି ଇଏ। ୟାଙ୍କୁ ନେଇ କୋଉ ସାଇକାଟ୍ରିଷ୍ଟକୁ ଦେଖାନ୍ତୁ, ନହେଲେ କେହି ୟାଙ୍କୁ ନେଇ କୋଉ ପାଗଳଖାନାରେ ଛାଡ଼ି ଦେଇ ଆସନ୍ତୁ।
ଆରବ, ଭଦ୍ରାମୀରେ କଥାବାର୍ତ୍ତା କର। କଣ ତମେ ଏମିତି ଆଡ଼େ ସୁଆଡ଼େ କହିଯାଉଛ? ହଁ।
ଆଜି ଯାଏ ଭଦ୍ରାମି ଦେଖାଉଥିଲି କାମିଆ ଆଣ୍ଟି, ମୁଁ ଆପଣଙ୍କୁ ସମ୍ମାନ କରେ, ନହେଲେ ନିଜେ ଉର୍ବିଙ୍କୁ ନେଇ ପାଗଳଖାନାରେ ଛାଡ଼ି ଦେଇ ଆସିଥାନ୍ତି। ଏ ପର୍ଯ୍ୟନ୍ତ ଆପଣଙ୍କ ପାଖକୁ ନେଇକି ଆସିନଥାନ୍ତି।
ହାୟ ହାୟ, ଏ ତୁମେ କଣ ସବୁ କହିଯାଉଛ ଆରବ? ହଁ, ଲାଡଲି କଣ ଏମିତି କରିଦେଇଛି ଯେ ତାର ପାଗଳଖାନା ଯିବା ଦରକାର ପଡ଼ିଲା?
ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ଲାଡଲି କ'ଣ କରିବାକୁ ଯାଉଥିଲେ? ଛାତରୁ ଡେଇଁ ସୁସାଇଡ୍ ଆଟେମ୍ପ୍ଟ କରିବାକୁ ଯାଉଥିଲେ।
ଲାଡଲି, ଇଏ ଆରବ କଣ କହୁଛନ୍ତି? କହ ଲାଡଲି, ଇଏ ଆରବ ଯାହା କହିଲେ କଣ ସତ? ତୁ ସୁଇସାଇଡ୍ ଆଟେମ୍ପ୍ଟ କରିବାକୁ ଯାଉଥିଲୁ? ହଁ, କହ ଲାଡଲି, କହ।
କହ ଉର୍ବି, ଏମିତି କଣ ହେଇଗଲା ଯେ ତୁ ଏଭଳି ଗୋଟେ କାମ କରିବା ପାଇଁ ଯାଉଥିଲୁ?
ଲାଡଲି, କହ, କହ ଲାଡଲି।
ଉର୍ବି, ତମେ କହିବ ନା ମୁଁ କହିବି?
ମୁଁ ସୁଇସାଇଡ୍ ଆଟେମ୍ପ୍ଟ କରିବାକୁ ଚେଷ୍ଟା କରିଥିଲି। ତାର କାରଣ ହଉଛନ୍ତି କେବଳ ଆରବ। କାରଣ ମୁଁ ଆଜି ବି ଆରବକୁ ଭଲ ପାଏ, କେବଳ ତାଙ୍କୁ ହିଁ ଚାହେଁ।
ଲାଡଲି ଏସବୁ କ'ଣ କହୁଛି? ଇଏ ତ ସତରେ ପାଗଳ ହେଇଗଲାନି।
ଲାଡଲି, ତୁ ଇଏ କ'ଣ କହୁଛୁ? ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ହଁ,
ସତ କହୁଛି ମାମା, ମୁଁ ମୋ ହୃଦୟରୁ କହୁଛି, ମୁଁ କେବେ ବି ଆରବକୁ ମୋ ହୃଦୟରୁ ବାହାର କରିପାରିବିନି। ବରଦାସ୍ତ କରିପାରୁନି ମୁଁ ଯେତେବେଳେ ମୁଁ ଆରବକୁ ଇତି ସହିତ ଦେଖୁଛି।
ଉର୍ମି, ବନ୍ଦ କର ତୋର ଏ ବକବାସ। ଆରବ ଆଉ ଇତି ହଉଛନ୍ତି ସ୍ୱାମୀ ସ୍ତ୍ରୀ। ତୁ ଇତିର ଭଉଣୀ, ତୁ ଇତିର ଘର ଭାଙ୍ଗିବା ପାଇଁ ଚାହୁଁଛୁ?
ଆରେ ପବିତ୍ରା, ଏ ଝିଅ ସତରେ ପାଗଳ ହେଇଯାଇଛି। ନିଜ ଭଉଣୀର ଘର ସଜାଡ଼ିବା ବଦଳରେ ଇଏ ଭାଙ୍ଗୁଛି। ଆରେ ତମମାନେ ଏମିତି ଅପେକ୍ଷା କ'ଣ କରୁଛ? ମୁଁ ନିଜେ ଯାଉଛି, ଫୋନ କରିଦେବି ପାଗଳଖାନାକୁ, ଆଉ ସିଏ ଆସିବେ, ଆକୁ ଆସିକିରି ଏଠୁ ନେଇକିରି ଯିବେ। ନହେଲେ ଇଏ ଆଗକୁ କ'ଣ ନାହିଁ କ'ଣ କରିବା, ଆଉ ସମସ୍ତେ ସେଥିରେ ପଶିବା। ମୋ ଲଜା।
ହଁ, ମୁଁ ପାଗଳ ହେଇଯାଇଛି। ସେଇଦିନଠୁ ଯୋଉଦିନ ଇତି ଆରବକୁ ମୋ ଠାରୁ ଛଡ଼େଇ ନେଲା, ସେଇଦିନଠୁ ଯୋଉଦିନ ମୋର କେବଳ ଗୋଟେ ଭୁଲ ପାଇଁ ମୁଁ ଆରବକୁ ବାହା ବେଦୀରେ ଛାଡ଼ି ଦେଇଥିଲି। ମୁଁ ଗୋଟେ ଅସହାୟ ଇମ୍ପରଫେକ୍ଟ ମଣିଷ ସହିତ ମୋ ଜୀବନ ବିତେଇ ପାରିବିନି। ମୁଁ ଆରବକୁ ବାହା ହେବିନି। ଆଉ ଇଏ ଆରବକୁ ବାହା ହେଇ ନିଜର କରିନେଲା।
ଇଏ ଲାଡଲି କ'ଣ କରୁଛି? ଏସବୁ କଥା କହି ସେ ଆରବ ଆଗରେ ପୁରା ଛୋଟ ହେଇଯିବ, ଆଉ ଆରବ ତାକୁ କେବେ ବି ମିଳିବେନି।
ଛଡ଼େଇ ନେଲେ ଭଲ ପାଇବା ମିଳେନି ଉର୍ବି। ଆରବ ମତେ ମିଳିଲେ କାହିଁକି ନା ମୁଁ ତାଙ୍କୁ ଭଲ ପାଉଥିଲି ଆଉ ଆରବ ବି ମତେ ଭଲ ପାଉଥିଲେ। ଆଉ ସେଇଥିପାଇଁ ଆରବ ଆଜି ମୋ ଜୀବନରେ ଅଛନ୍ତି, ତୋ ଜୀବନରେ ନୁହଁ। ତୁ ଆରବକୁ କେବେ ଭଲ ହିଁ ପାଇନଥିଲୁ, ତୁ କେବଳ ଆରବକୁ ହାସଲ କରିବାକୁ ଚାହୁଁଥିଲୁ, କାରଣ ତୋ ପାଇଁ ଆରବ କେବଳ ଖାଲି ଗୋଟେ ଚମକୁଥିବା ଟ୍ରଫି ଥିଲେ, ଯାହାର ଚମକ କମିଯିବାରୁ ତୁ ଆରବକୁ ଛାଡ଼ିଦେଲୁ।
ଠିକ କହୁଛୁ ତୁ, ସେଇଥିପାଇଁ ତୁ ମୋ ଟ୍ରଫି ମୋଠୁ ଛଡ଼େଇ ନେଲୁ, ମୋ ଆରବକୁ ମୋଠୁ ଛଡ଼େଇ ନେଲୁ। ତୋର ମନେ ଅଛି ନା ପିଲାବେଳେ ତୁ ଏମିତି ଅନ୍ୟମାନଙ୍କ ଠାରୁ ଟ୍ରଫି ଛଡ଼େଇ ଆଣୁଥିଲୁ?
ଇତି କିଛି କରିଛି କି?
ମୋ ଝିଅର ଟ୍ରଫି ସେ ନେଇ ଆସିଛି।
ହେଲେ ଗୋଟେ କଥା ମନେ ରଖେ, ଆରବ ହେଉଛନ୍ତି କେବଳ ମୋର। ଆଉ ଦିନେ ନା ଦିନେ ସେ ନିଶ୍ଚୟ ମୋ ପାଖକୁ ଫେରି ଆସିବେ। ମାମା, ତମେ ମତେ ଥାପଡ଼ ମାରିଲ ଇଏ ଏଇଥିପାଇଁ?
ବାସ୍, ବହୁତ ହେଇଗଲା ତୋର ଏ ନାଟକ। ତୁ ଆଜି ସମସ୍ତଙ୍କ ସାମ୍ନାରେ ଲଜ୍ଜାରେ ମୋ ମୁଣ୍ଡ ତଳକୁ କରିଦେଲୁ। ତୁ ମାମାର ବେଜିତ କରିଦେଲୁ। ତୁ ହୋସରେ ଅଛୁ ତ? କଣ କହୁଛୁ ତୁ ଏସବୁ? ଭଲ ହବ ତୁ ଏଠୁ ଚୁପଚାପ ଚାଲିଯା, ନହେଲେ ମୋ ହାତ ପୁଣି ଥରେ ଉଠିଯିବ।
ଏ ସବୁ କେବଳ ତୋରି ପାଇଁ ହଉଛି। ତୁ ମୋ ଜୀବନ।
ଲାଡଲି। ଉର୍ବି, ଉପର ରୁମକୁ ଯା। ମୁଁ କହିଲି ନା ତତେ ଉପର ରୁମକୁ ଯା ବୋଲି। ଆରବ, ଇତି, ଆଜି ଉର୍ବି ଯାହା କଲା ମୁଁ ସେଥିପାଇଁ ଲଜ୍ଜିତ। ମୁଁ ତା ତରଫରୁ ତମ ଦୁଇ ଜଣଙ୍କୁ ଆଉ ଅନ୍ୟ ସମସ୍ତଙ୍କୁ କ୍ଷମା ମାଗୁଛି। ଲାଡଲିର ଏସବୁ କରିବା ଉଚିତ ନଥିଲା ଆରବ। ତାକୁ ମୁଁ ବୁଝେଇଦେବି। ଆଉ ତମେ ତ ବୁଝିଲା ସୁଝିଲା ପିଲା, ତମେ ବୁଝିପାରୁଥିବ ସିଏ ଏବେ କୋଉ ଅବସ୍ଥା ଦେଇ ଗତି କରୁଛି। ତା ଜୀବନରେ ଏବେ କିଛି ବି ଠିକ୍ ହଉନି।
ହଁ, ତା ଜୀବନ ଯେତେବେଳେ ଠିକ ହଉନି, ତେଣୁ ସେ ଇତି ଜୀବନରେ ସବୁ ଠିକ ହବ କେମିତି ଦେଖିବ? ଲଜ୍ଜା ନାହିଁ ଯା।
କାହାର ହେବି ମୁଁ କଣ୍ଢେଇ। Watch full episode only on ତରଙ୍ଗ ପ୍ଲସ for free.
ସିନ୍ଦୁରର ଅଧିକାର।